ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ଛନ୍ତି ଭଗବାନ। ତେବେ କଣ କହନ୍ତି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେବେ କଥାଟା କେମିତି କହିବି? ମୋ କଥାରେ ପ୍ରାଣୀର ମଙ୍ଗଳ ହବ ନା ଅମଙ୍ଗଳ ହବ? କଥା କହିବ ଯଦି ଅନ୍ୟ ଜଣେ ସାନ୍ତ୍ୱନା ପାଇଲା, ସେ କଥା କହିବା କର୍ମଟା ହେଲା ଧର୍ମ। ଯଦି କଥା କହି ଅନ୍ୟ ଜଣଙ୍କ ଅନ୍ତରରେ ଆଘାତ ଦେଲା, ସେ କର୍ମ ହେଲା ଅଧର୍ମ।
ହରି ହରି ବୋଲ।
ଆମେ ଧର୍ମ ଶିକ୍ଷା କରିବା ପାଇଁ ଆଜି ଧର୍ମ ଦରବାରରେ ବସିଛନ୍ତି ସମସ୍ତେ। ତେଣୁ ହେ ସଜନ ବୃନ୍ଦ, କଥା କେମିତି କହିବା ଦରକାର? ଜଗତକୁ କଣ ଦବ ବାପା ଆପଣ? ଆପଣଙ୍କ ପୁଅ ଝିଅ ପାଇଁ ଆପଣ ଜମି ସାଇତିକି ରଖିଥିଲେ, ଧନ ସମ୍ପତ୍ତି ସାଇତିକି ରଖିଥିଲେ, କିନ୍ତୁ ପଡ଼ିଶା ଲୋକଟା ଆପଣଙ୍କଠୁ କଣ ପାଇବ? ପଦେ ମିଠା କଥା, ହଁ କି ନାଇଁ? ଆପଣ ଅନ୍ୟକୁ ଆଉ କଣ ଦେଇପାରିବେ? ମୋର ପୁରୁଣା ହିନ୍ଦୀ ଗୀତ ଟିଏ ମନେ ପଡେ ସେଇଥିପାଇଁ। एक दिन बिक जाएगा माटी के मोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, दूजे के होठों को देकर अपने गीत, दूजे के होठों को देकर अपने गीत, कोई निशानी छोड़ फिर दुनिया से डोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला।
बोल सियावर रामचंद्र जी की
सजन वृंद, एक दिन बिक जाएगा माटी के मोल। ଏ ମାଟିର ଶରୀର ଦିନେ ମାଟିରେ ମିଶିଯିବ। କଣ କହୁଛନ୍ତି ଆଜ୍ଞା? ଏ ମାଟିର ଶରୀର ମାଟିରେ ମିଶି ମୂଲ୍ୟହୀନ ହେଇଯିବ, ନେଇକିରି କିଛି ଯାଇପାରିବ ନାହିଁ, ଦେଇକିରି ଯାଇପାରିବ। ତେବେ ଅନ୍ୟକୁ କଣ ଦବ? ପଦେ ସାନ୍ତ୍ୱନା ବାଣୀ, ମିଠା କଥା। କଥା କହିଲ ଯେ କଠୋର କଥା, ଜଣେ ଆତ୍ମହତ୍ୟା କରିଲା, ଦଉଡ଼ି ଲଗେଇ ବିଷ ଖାଇଦେଲା ଏଇ କଥା ଦ୍ୱାରା, ହଁ କି ନାହିଁ? ତେବେ ସେଟା ଧର୍ମ ହେଲା ନା ଅଧର୍ମ ହେଲା? ଅଧର୍ମ ହେଲା। କିନ୍ତୁ ଜଣେ ଆତ୍ମହତ୍ୟା କରିବାକୁ ଦଉଡ଼ି ଧରି ଯାଉଥିଲା, ଆପଣ କଣ କଲେ? ସାନ୍ତ୍ୱନା ବାଣୀ ଦେଇ ତାକୁ ଫେରେଇ ଆଣିଲେ। ଏଟା ଧର୍ମ ହେଲା ନା ଅଧର୍ମ ହେଲା? ଧର୍ମ ହେଲା। ତେବେ କଥା କହିବା ଗୋଟେ କର୍ମ। ଏ କଥା କହିବା ଦ୍ୱାରା ମଧ୍ୟ ଧର୍ମ ପାଳନ ହଉଛି, ଧର୍ମ ଆଚରଣ ହଉଛି। ତେଣୁ ପ୍ରଭୁ ରାମଚନ୍ଦ୍ର କେମିତି କଥା କହିଲେ ଜାଣନ୍ତି? ମାକୁ ଯଦି ହଠାତ୍ କହିଦେବି ମୁଁ ବନବାସ ଯିବି, ହାର୍ଟ ଚୋକ୍ କରି ଯାଇପାରେ, ମାଙ୍କର ହାର୍ଟ ଆଟାକ୍ ହେଇଯାଇପାରେ। ହଠାତ୍ କରି ଏତେ ପ୍ରାଣ ପ୍ରିୟତମ ଗୋଟେ ମାନେ ରାମ ଭଳିଆ ପୁଅକୁ ଯଦି ଏଡ଼େ ବଡ଼ ଦୁଃଖ ମିଳିଲା, ଯିଏ ଅନ୍ୟକୁ ସୁଖ ଦିଏ ତାକୁ ଯଦି ଏତେ ଦୁଃଖ ମିଳିଲା, ମା ହୁଏତ କଣ କରିପାରେ? ଏ ମାନେ ଦୁଃଖକୁ ସମ୍ଭାଳି ନପାରି ହୁଏତ ପ୍ରାଣତ୍ୟାଗ କରିଦେଇପାରେ। ତେବେ ମୋ ମାକୁ କେମିତି କଥା କହିବି? ଏଟା କୌଶଲ୍ୟାଙ୍କ ପାଇଁ ପ୍ରଭୁଙ୍କର ଆଚରଣ ଚିନ୍ତା, ବୁଝିପାରୁଛ? ପୁଣି କହିଲେ କେମିତି କଥା କହିବି ଯେ ମୋ ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ମନରେ ଯେମିତି ବିଦ୍ରୋହ ଭାବ ସୃଷ୍ଟି ନ ହେବ। କଣ କହୁଛନ୍ତି ଆଜ୍ଞା? ମା କୌଶଲ୍ୟା ପତିବ୍ରତା ଧର୍ମ ପାଳନ କରୁଛନ୍ତି। ଦଶରଥ ହଉଛନ୍ତି ସ୍ୱାମୀ ହିସାବରେ ସବୁଠୁ ବଡ଼ ଦେବତା, ହଁ କି ନାଇଁ ମା ମାନେ? ମା ଜାନକୀ କାହା ପାଇଁ ବନବାସ ଗଲେ? ଶ୍ୱଶୁର ପାଇଁ ନା ସ୍ୱାମୀ ପାଇଁ? ଯଦି ବାପ ଘରୁ ଝିଅଟା ଆସେ ଶାଶୁ ଘରକୁ, ନଣନ୍ଦ ପାଇଁ, ଦିଅର ପାଇଁ, କାହା ପାଇଁ ଆସେ? ସ୍ୱାମୀ ପାଇଁ ଆସେ, ହଁ କି ନାଇଁ? କେବଳ ସ୍ୱାମୀ ପାଇଁ ଜଣଙ୍କର ପରିଚୟ ବଦଳିଯାଏ, କୁମାରୀରୁ କୁଳବଧୂ ହେଇଯାଏ।
ତେଣୁ ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର ଜାଣନ୍ତି ପୁତ୍ର ହିସାବରେ ମୋ ମା କୌଶଲ୍ୟା ଦଶରଥଙ୍କୁ କେତେ ଭଲ ପାଏ। ଆମ ସଂସ୍କୃତିରେ କେତେ ଫିଲ୍ମ ଗୀତ ଅଛି କ'ଣ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତେଣୁ କୌଶଲ୍ୟା କେତେ ଦଶରଥଙ୍କୁ ଭକ୍ତି କରନ୍ତି। ଯଦି ମୁଁ କହିଦେବି ମା ମୋତେ ରାଜା ଦଶରଥ ବନବାସ ପଠେଇଦେଲେ, ରାଜା କଲେ ନାହିଁ, ତେବେ ଜନ୍ମ କରିଥିବା ପୁଅ ପାଇଁ ମା ହୃଦୟରେ ସ୍ୱାମୀ ପ୍ରତି ଗୋଟେ ଘୃଣା ସୃଷ୍ଟି ହେବ।
ହରି ହରି ବୋଲ।
ହଁ କି ନାଇଁ ଆଜ୍ଞା? ଘୃଣା ଭାବ ସୃଷ୍ଟି ହେବ। ଦରକାର ପଡ଼ିଲେ ସରକାରକୁ ସେ ଗୋଟେ ଅଭିଯୋଗ ପତ୍ର ଦେଇପାରନ୍ତି କୌଶଲ୍ୟା, ହଁ କି ନାଇଁ? ଯେ ବଡ଼ ପୁଅ ତ ରାଜସିଂହାସନରେ ବସିବାଟା ପରମ୍ପରା, ହେ ରାଜା ଦଶରଥ, ତମେ ଆଜି କା ସୁଖ ବଦଳରେ ମୋ ପୁଅକୁ ତମେ ବଳି ପକଉଛ। ହୁଏତ କୌଶଲ୍ୟା ଅଭିଯୋଗ କରି ପାରନ୍ତି। ତେବେ ମୋ ପୁଅ ହିସାବରେ ମା ବାପାଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିଦେବି, ତେବେ ମୁଁ କି ପୁଅ ଯେ? ଏ କଥା ବି ଚିନ୍ତା କରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ହଉଛନ୍ତି ଚିନ୍ତାମଣି, ଲୀଳା ନିଜେ କରୁଛନ୍ତି, କିନ୍ତୁ ଏ ଆଚରଣ ଗୁଡ଼ିକ କାହିଁକି ଦେଖାଉଛନ୍ତି? ଏ ଜଗତବାସୀଙ୍କୁ ଶିକ୍ଷା ଦବା ପାଇଁ।
ହରି ହରି ବୋଲ।
ନହେଲେ ସିଏ ତ ସବୁ କରୁଛନ୍ତି, ହଁ କି ନାଇଁ ଆଜ୍ଞା? ଭିକାରୀ ବଳ ଗାଇଥିଲେ ମନେ ଅଛି? ସବୁ ଦେଖୁଛ ଶୁଣୁଛ ମନେ ଥାଇ କି ନ ଜାଣୁଛ, ସବୁ ଦେଖୁଛ
ଶୁଣୁଛ ମନେ ଥାଇ ଦିନ ଜାଣୁଛ,
ଚେଇଁ ଶୋଇବା ଗୁଣଟି,
ଚେଇଁ ଶୋଇବା ଗୁଣଟି
କେବେ ଆଉ ତୁମେ ଛାଡ଼ିବ ଖଟିଆ ଠାକୁର, କେତେ ନାଟ ଦେଖିବ
ଖଟିଆ ଠାକୁର। ଆଉ
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
କହିଲେ ସବୁ ଦେଖନ୍ତି, ସବୁ ଜାଣନ୍ତି, ସିଏ ଲୀଳା ନିଜେ କରୁଛନ୍ତି, କିନ୍ତୁ ଆଦର୍ଶର ଶିକ୍ଷା ଦଉଛନ୍ତି ପ୍ରଭୁ ରାମଚନ୍ଦ୍ର। ହେଇଥିପାଇଁ ତ 500 ବର୍ଷର ଯୁଦ୍ଧ ପରେ, ଧର୍ମର ଲଢ଼େଇ ପରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହବାକୁ ଯାଉଛି। କାରଣ ସେ ଏମିତି ମର୍ଯ୍ୟାଦା ଆମକୁ ଶିକ୍ଷା ଦେଇଛନ୍ତି। ସେ ଆମର ପୂଜ୍ୟ, ତାଙ୍କୁ ଯେପର୍ଯ୍ୟନ୍ତ ଉପଯୁକ୍ତ ସ୍ଥାନରେ ପୂଜା ନ ଦିଆଯାଏ, ଏ ଭାରତୀୟ ଲୋକମାନେ କେବେ ଶାନ୍ତିରେ ବସିବେ ନା। ବୁଝିପାରୁଛ ନା? ତେଣୁ ପୁଅ ଭଳି କଣ ମର୍ଯ୍ୟାଦାର ଶିକ୍ଷା ଦେଇଛନ୍ତି? କହିଲେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗେଇଦେଲି, ମୁଁ କଣ ପୁତ୍ର ଧର୍ମ ପାଳନ କରିପାରିବି? ପୁଣି ଆଉ ଗୋଟେ କଥା, ଆଜି ପର୍ଯ୍ୟନ୍ତ କୌଶଲ୍ୟା, କୈକେୟୀ, ସୁମିତ୍ରା ସଉତୁଣୀ ଭାବରେ ବଞ୍ଚି ଆସିନାହାନ୍ତି, ପ୍ରତ୍ୟେକ ପ୍ରତ୍ୟେକକୁ ଭଉଣୀ ଭାବିକିରି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଆମ ରାଜ ପରିବାରରେ ସଉତୁଣୀ ଭାବ ନାହିଁ, ଜଣେ ମା ଆଉ ଜଣକୁ ଭଉଣୀ ଭାବିଛନ୍ତି। ତାଙ୍କ ଭିତରେ ଯୋଉ ନିବିଡ଼ ସମ୍ପର୍କ, ମୁଁ ସେ ସମ୍ପର୍କରେ ପୁଣି ଦାଗ ଲଗେଇଦେବି? ଯଦି ମୋ କୌଶଲ୍ୟା ମାଙ୍କୁ ମୁଁ କହିଦେବି କୈକେୟୀ ମାତା ଷଡ଼ଯନ୍ତ୍ର କରିଛନ୍ତି ମା, ତାଙ୍କ ପୁଅ ଭରତକୁ ରାଜା କରିବା ପାଇଁ ମୋତେ ଜଙ୍ଗଲକୁ ପଠେଇଦେଲେ, ଏ କଥା ଯଦି ରାମ କହୁଛନ୍ତି, ତେବେ କୌଶଲ୍ୟା ଆଉ କୈକେୟୀଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ ନଷ୍ଟ ହେଇଯିବ।
ହରି ହରି ବୋଲ।
ତେବେ କେହି କୋଉ ଭଳି କଥା କହିବେ? କୌଶଲ୍ୟା ମାତା କହୁଛନ୍ତି କେତେବେଳେ ତତେ ରାଜସିଂହାସନରେ ମୁଁ ଦେଖିବି, ମୋ ଆଖି ବ୍ୟାକୁଳ ହେଇଗଲାଣି ରେ ଧନ। ଏଇଭଳି ଆଶା କରିଥିବା ମାକୁ ପ୍ରଭୁ ରାମଚନ୍ଦ୍ର କେମିତି କଥା କହିଲେ ଜାଣିଛନ୍ତି? ରାମଚରିତ ମାନସ ତ ବର୍ଷ ବର୍ଷ ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ଭାଇ ଭଉଣୀମାନେ, ହଁ, ରାମଙ୍କ ଚରିତ୍ରକୁ ତୁଳସୀ ଦାସ ଗୋସ୍ୱାମୀ କେମିତି ଉପସ୍ଥାପନ କରିଛନ୍ତି ଏ ସ୍ଥାନରେ, ଏ ପରିସ୍ଥିତିରେ, ଏ ଜଟିଳ ସମସ୍ୟାରେ? କଲେ ଧରମ ଧୁରିନ ଧରମ ଗତି ଜାନି, ଧରମ ଧୁରିଣ ଧରମ ଗତି ଜାନି, କହେ ମାତୁ ସନ ଅତି ମୃଦୁବାଣୀ, କହେ ମାତୁ ସନ ଅତି ମୃଦୁବାଣୀ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି। ପ୍ରଭୁ ରାମଚନ୍ଦ୍ରଙ୍କୁ କେମିତି ଚିତ୍ରିତ କଲେ ଭକ୍ତିଭୂଷଣ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ? କ'ଣ କହୁଛନ୍ତି? କହିଲେ, ଧର୍ମ ଧୁରୀଣ ଧର୍ମ ଗତି ଜାନି। ରାମ ଭଳିଆ ପୁଅ ହଉଛନ୍ତି ଧର୍ମ ଧୁରୀଣ। କେମିତି ଧର୍ମ ପାଳନ କରା, ସେ ତ ଧର୍ମ ସଂସ୍ଥାପନ କରିବା ପାଇଁ ଆସିଛନ୍ତି, ତାଙ୍କଠାରୁ ଆଉ ଉଚିତ ଧର୍ମ ଶିକ୍ଷା କିଏ ଦେଇପାରିବ? ଧର୍ମ ଧୁରୀଣ ଧର୍ମ ଗତି ଜାନି। ପୁଣି ଧର୍ମର ଗତି କ'ଣ? ୟା ମାନେଟା ବୁଝିପାରିଲେ କି? ମୁଁ ଯଦି କଥା କହିବି, ମୋ କଥା କହିଲା ପରେ ପରିସ୍ଥିତିଟା କ'ଣ ହବ, ମୁଁ କଥା କହିବା ଦ୍ୱାରା ରେଜଲ୍ଟ କ'ଣ ବାହାରିବ, ବୁଝିପାରୁଛନ୍ତି? ମଣିଷ ଭାବିଚିନ୍ତି କଥା କହୁଛନ୍ତି। ସମସ୍ତଙ୍କ ପରିବାରରେ କୋଉଥିପାଇଁ ଝଗଡ଼ା ହଉଛି ମତେ କହିଲ? ଭାତ ଡାଲି ତରକାରୀ ଖାଇବାକୁ ଅଭାବ ବୋଲି ଝଗଡ଼ା ହଉଛି? ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଅଭାବ ବୋଲି ଝଗଡ଼ା ହଉଛି? ଝଗଡ଼ା କାହିଁକି ହଉଛି? କଥା ମଧୁର ବିନୟ ବାଣୀ ନାହିଁ, କଠୋର କଥା ପାଇଁ ଆଜି ସବୁଠି ଝଗଡ଼ା ଲାଗି ରହିଛି ପ୍ରତ୍ୟେକଟି ପରିବାରରେ। ହଁ କି ନାହିଁ ଆଜ୍ଞା? କୋଉଥିପାଇଁ ଝଗଡ଼ା ମତେ କୁହ? ଖାଲି କଥା, କଥାରେ ତ ହାଣି ହେଇଯାଉଛି ହୃଦୟ। ଆଉ ତେଣୁ କହିଲେ ଧର୍ମ ଧୁରୀଣ ଧର୍ମ ଗତି ଜାନି। ଆଚ୍ଛା, ମୁଁ ଯଦି ଧର୍ମକୁ ରକ୍ଷା କରିବିନି, ଧର୍ମ ମତେ ରକ୍ଷା କରିବ କି? ଧର୍ମ କ'ଣ ଆଜ୍ଞା? ସନାତନ ଧର୍ମ। ବାପାର ଧର୍ମ କ'ଣ, ମାର ଧର୍ମ କ'ଣ, ଶାଶୁର ଧର୍ମ କ'ଣ, ବୋହୂର ଧର୍ମ କ'ଣ? ଏଇଟା ହେଉଛି ଗୋଟେ ଗୋଟେ ଧର୍ମ, ବୁଝିପାରୁଛନ୍ତି? ତେବେ ପ୍ରଭୁ ରାମଚନ୍ଦ୍ର ଧର୍ମ ଧୁରୀଣ, ସେ ଧର୍ମ ଗତି ଜାଣନ୍ତି। ଧର୍ମକୁ ରକ୍ଷା କଲା ବାଲା କଳିଯୁଗରେ କେତେ ଜଣ? ମତେ କହିଲେ, ବିଲେଇ ଧର୍ମ ପାଳନ କରିବ ନା ମଣିଷ ଧର୍ମ ପାଳନ କରିବ? ମଣିଷ। ଶାସ୍ତ୍ର ପୁରାଣରେ ଯେତେ ନିୟମ ଲେଖା ହେଇଛି, ମଣିଷ ପାଇଁ ନା ପଶୁ ପକ୍ଷୀ ପାଇଁ? ମଣିଷ ପାଇଁ। ତେବେ ନୀତି ନିୟମକୁ ଭାଙ୍ଗୁଛି କିଏ, ମଣିଷ ନା ପଶୁ ପକ୍ଷୀ? ଯାହା ପାଇଁ ନୀତି ନିୟମ ଲେଖା ହେଇଛି, ସିଏ ନୀତି ନିୟମକୁ ଭାଙ୍ଗୁଛନ୍ତି, ନୁହେଁ କି ଆଜ୍ଞା? ମୁଁ ଲୁଗାଟା ଟାଇଟ୍ କରି ପିନ୍ଧିଛି ବୋଲି ଲୁଗା ମୋ ଇଜ୍ଜତକୁ ଘୋଡ଼େଇ ରଖିଛି, ହଁ କି ନାହିଁ? ଯଦି ଲୁଗାଟାକୁ ମୁଁ ଢିଲା କରିଦେବି, ଲୁଗା ଗଳି ପଡ଼ିବ, ମୋ ଇଜ୍ଜତ ଚାଲିଯିବ କି ନାହିଁ ଆଜ୍ଞା? ତେବେ ଲୁଗାକୁ ମୁଁ ଧରି ରଖିଲେ ଲୁଗା ମତେ ଧରି ରଖିବ। କଥାଟା ବୁଝିପାରିଲେ? ଧର୍ମକୁ ଯଦି ମୁଁ ଧରି ରଖିବି, ଧର୍ମ ମତେ ବି ଧରି ରଖିବ।
ହରି ହରି ବୋଲ।
ଏଇଟା ହଉଛି ବାସ୍ତବ ଦର୍ଶନ, ଜୀବନ ଦର୍ଶନ। ତେଣୁ ପ୍ରଭୁ ରାମଚନ୍ଦ୍ର ସେଭଳି ପରିସ୍ଥିତିରେ କଣ ଧର୍ମ ରକ୍ଷା କରିଛନ୍ତି? କଲେ କହେ ହଉ ମାତୁସନ ଅତି ମୃଦୁବାଣୀ। ନିଜେ ବିଚଳିତ ନ ହେଇ, ଟିକିଏ ଟେନସନ ନ ହେଇ, ଅତି ମିଠା କଥା ସରଳ ସାବଲୀଳ ଭାବରେ ମା କୌଶଲ୍ୟାଙ୍କୁ ଜଣେଇଛନ୍ତି। ତେବେ ମା କୌଶଲ୍ୟାଙ୍କୁ ପ୍ରଭୁ ରାମଚନ୍ଦ୍ର କଥାଟା କୋଉ ଭଳି କହିଲେ ଆଜ୍ଞା? ଆପଣ ତ ରାମଚରିତ ଆଗରୁ ବହୁତ ଶୁଣିଛନ୍ତି। କଣ କହିଲେ ପ୍ରଭୁ ରାମଚନ୍ଦ୍ର ମା କୌଶଲ୍ୟାଙ୍କୁ କଣ କହିଛନ୍ତି? ପିତା ଦୀନ୍ହି ମୋହି କାନନ ରାଜୁ, ପିତା ଦୀନ୍ହି ମୋହି
କାନନ ରାଜ,
ଯାହା ସବ ଭାତି ମୋର ବଡ଼ କାଜୁ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି। ତେଣୁ ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର ମା କୌଶଲ୍ୟାଙ୍କୁ କଣ କହିଲେ? କହିଲେ, ପିତା ଦୀନ୍ହି ମୋହି କାନନ ରାଜ। ମା, ମତେ ବାପା ଜଙ୍ଗଲ ରାଜ୍ୟର ରାଜା କରିଦେଲେ। କୌଶଲ୍ୟା କହିଲେ, କି କଥା କିରେ, ଜଙ୍ଗଲ ରାଜ୍ୟ କୋଉଠି ଯେ ତୁ ସେଠି ରାଜା ହେବୁ? କହିଲେ, ହଁ ମା, ମତେ ରାଜ୍ୟ ଦେଲେ ଯେ ମୁଁ ରାଜା ହେବି। ମା, ତମେ ମତେ ରାଜା ରୂପରେ ଦେଖିବାକୁ ଚାହୁଁଛ ନା, ମୁଁ ରାଜା ହେବି, କିନ୍ତୁ ଅଯୋଧ୍ୟା ରାଜସିଂହାସନର ମୁଁ ରାଜା ହେବି ନାହିଁ। କହିଲେ, ଆଉ? କହିଲେ, ପିତା ଦୀନ୍ହି ମୋହି କାନନ ରାଜ, ମତେ ଜଙ୍ଗଲ ରାଜ୍ୟକୁ ଅର୍ପଣ କରିଛନ୍ତି ପିତା ଦଶରଥ। ବୁଝିପାରିଲେନି କୈକେୟୀ।
ହଠାତ୍ କରି ବନବାସ କଥାଟା ନ କହି ସିଧାସଳଖ କେମିତି ବୁଲେଇ ବଙ୍କେଇ କହୁଛନ୍ତି, ବୁଝିପାରିଲ? ଆଜିକାଲିକା ଲୋକ ହେଇଥିଲେ ଛୋଟ କଥାକୁ ବଡ଼ କରିଦଉଛନ୍ତି, କିନ୍ତୁ ପ୍ରଭୁ ରାମଚନ୍ଦ୍ର ସେଠି କ'ଣ କରିଛନ୍ତି? ବଡ଼ କଥାଟାକୁ ଛୋଟ କରି କେମିତି କହୁଛନ୍ତି। ଏଇଟା ହେଲା ତାଙ୍କର କଥା କହିବାର ଶୈଳୀ, କଥା କେମିତି କୁହାଯାଏ। କହିଲେ, ମା, ମୋ ପ୍ରତି ଗୋଟେ ଭଲ ବିଚାର କରିଛନ୍ତି ବାପା ଦଶରଥ। କହିଲେ, କ'ଣଟା ବିଚାର କଲେ? କହିଲେ, ସତ କି ନାହିଁ ମା? ଗୋଟେ କଥା ଶୁଣିଲ, ବୁଝେଇକିରି କହୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଆଚ୍ଛା, ଜଙ୍ଗଲ ଗୁଡାକ ଆମ ଅଯୋଧ୍ୟାର ଅନ୍ତର୍ଭୁକ୍ତ କି ନୁହେଁ? କହିଲେ, ହଁ, ଜଙ୍ଗଲଟା ଆମ ରାଜ୍ୟର ଅନ୍ତର୍ଭୁକ୍ତ। କହିଲେ, ଆଉ ସେଠି ଯୋଉ ଆଦିବାସୀ କୋହ୍ଲ, କନ୍ଧ, ମଲ୍ହାର, ଶବର ଜାତିର ଲୋକମାନେ ସବୁ ରହୁଛନ୍ତି, ସେଗୁଡାକ ଆମ ପ୍ରଜା ନା ଆଉ କାହାର ପ୍ରଜା? ମା କୌଶଲ୍ୟା କହିଲେ, ହଁ, ସେମାନେ ବି ଆମ ପ୍ରଜା। କହିଲେ, ମା, ସେମାନଙ୍କ ସୁଖ ଦୁଃଖ ପାଇଁ ଆମେ ଦାୟୀ ନା ଆଉ କିଏ ଦାୟୀ? କହିଲେ, ହଁ, ଆମେ ଦାୟୀ। କହିଲେ, ସେମାନଙ୍କୁ ବାହ୍ୟ ଶତ୍ରୁ ଆକ୍ରମଣ କରୁଛନ୍ତି, ରାକ୍ଷସ ମାନଙ୍କର ଦୌରାତ୍ମ୍ୟ ବଢି ଯାଉଛି ଜଙ୍ଗଲରେ, ସେମାନେ ବଡ଼ ଦୁଃଖରେ ପୀଡ଼ିତ ହେଇ ଅଛନ୍ତି, ଅବହେଳିତ ହେଇ ଅଛନ୍ତି। ମା, ଆଚ୍ଛା, ଆଜି ପର୍ଯ୍ୟନ୍ତ ଦଶରଥ ରାଜାଙ୍କର ଦୃଷ୍ଟି ସିଆଡ଼କୁ ପଡ଼ିନାହିଁ, କିନ୍ତୁ ରାଜା ଦଶରଥ ଯେତେବେଳେ ଜାଣିଲେ ମୋର ଗୋଟେ ଯୋଗ୍ୟ ପୁଅ ଜନ୍ମ ହେଇଛି ରାମ, ରାମ ଭଳିଆ ପୁଅକୁ ମୁଁ ଯେତେବେଳେ ଜନ୍ମ କରିଛି, ତା ଦ୍ୱାରା ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ ଯୋଉ କାମ ହେଇପାରି ନାହିଁ, ମୋର ସର୍ବସମର୍ଥ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମଶାଳୀ ମୋର ଜ୍ୟେଷ୍ଠ ପୁଅ ରାମ ଦ୍ୱାରା ସେ କାମ ହେଇପାରିବ। ମା, ସତ କହିଲ, ବାପାଙ୍କର ଯଦି ଏତେ ବିଶ୍ୱାସ, ମୋ ଉପରେ ତମର ବିଶ୍ୱାସ ଅଛି କି ନାହିଁ କୁହ। ଜଙ୍ଗଲକୁ ଯାଇ ସେ ଯୋଉ କୋହ୍ଲ ଶବର ମାନଙ୍କର ଦୁଃଖକୁ ମୁଁ ହରଣ କରିପାରିବି କି ନାହିଁ କୁହ ମା। କୌଶଲ୍ୟା କହିବେ କି ନାହିଁ, ତୁ ପାରିବୁନି ବୋଲି। କଣ କହୁଛନ୍ତି ଆଜ୍ଞା? ପ୍ରଭୁ ରାମଚନ୍ଦ୍ର କୋଉ ଭଳିଆ କଥା କହିଲେ? କହିଲେ, ମା, ସେମାନେ ଯେତେବେଳେ ଆମ ରାଜ୍ୟର ପ୍ରଜା, ସେମାନେ ଖାଇ ଶିଖି ନାହାନ୍ତି, ପିନ୍ଧି ଶିଖି ନାହାନ୍ତି, ପାଠ ସାଠ ବି ଟିକେ ପଢି ନାହାନ୍ତି। ମା, ସେମାନଙ୍କୁ ଜାତୀୟ ସ୍ରୋତରେ ସାମିଲ କରିବା ଆମର ଧର୍ମ କି ନୁହେଁ କହିଲା? ଏଟା ରାଜଧର୍ମ ନୁହେଁ? କହିଲେ, ହଁ ରେ ପୁଅ, ଏଇଟା ତ ରାଜଧର୍ମ, କିନ୍ତୁ ମୁଁ ବୁଝିପାରୁନି, ତତେ ତ ଅଯୋଧ୍ୟା ସିଂହାସନରେ ବସେଇବାକୁ କହୁଥିଲେ ରାଜା ଦଶରଥ, ବଶିଷ୍ଠ ଋଷିଙ୍କୁ କହିଲେ ଯାଗଯଜ୍ଞର ବ୍ୟବସ୍ଥା ହେଇଛି, ଆଉ ଏବେ କହୁଛୁ ତତେ ଜଙ୍ଗଲ ରାଜ୍ୟ ଦେଲେ, ଏ କଥାଟା କାହିଁ ମତେ ମନକୁ ଯାଉନି? କହିଲେ, ମା, ତମ ମନକୁ ଯାଉନି କେମିତି ଯେ? କଥାଟା କଣ ହେଇଛି ଶୁଣୁନା। କହିଲେ, କଣ? ମତେ କହିଲ ମା, ଜଙ୍ଗଲ ରାଜ୍ୟର ଆୟତନଟା ବଡ ନା ଅଯୋଧ୍ୟା ରାଜ୍ୟର ଆୟତନଟା ବଡ? କହିଲେ, ନାଇଁ, ଅଯୋଧ୍ୟାଠୁ ତ ଜଙ୍ଗଲର ଆୟତନଟା ବଡ। କହିଲେ, ତେବେ ବାପା ଠିକ କରିଛନ୍ତି ନିର୍ଣ୍ଣୟ ନା ଭୁଲ କରିଛନ୍ତି ମା କହିଲ? ବଡ଼ ପୁଅକୁ ବଡ଼ ରାଜ୍ୟ ଦେବା କଥା କି ନାହିଁ? କହିଲେ, ହଁ। କହିଲେ, ତେବେ ଜଙ୍ଗଲଟା ବଡ଼ ରାଜ୍ୟଟା, ତେଣୁ ବଡ଼ ପୁଅକୁ ବଡ଼ ରାଜ୍ୟ ଦେଇ ଭରତ ଭଳିଆ ସାନ ପୁଅକୁ ସାନ ରାଜ୍ୟ ଦେଲେ, ବାପା କିଛି ଭୁଲ କରିଛନ୍ତି? କୌଶଲ୍ୟା ମାତା କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ରାମରେ, ତୋ ଭଳିଆ ପୁଅ ବୋଲି ସିନା ଏ କଥା କହୁଛୁ, ନହେଲେ ବାସ୍ତବରେ ଏଇଟା ସତ କଥା ନୁହେଁ।
ହରି ହରି ବୋଲ।
ତୋ ଭଳିଆ ପୁଅ ବୋଲି ତୁ ପରିସ୍ଥିତି ଅନୁସାରେ ଧର୍ମ ଧୁରିଣ ଧର୍ମ ଗତି ଜାନି, ସେଇଥିପାଇଁ ତୁ ଏଭଳି କଥା କହୁଛୁ। କହିଲେ, ନାଇଁ ମା, ତମେ ବୁଝିପାରୁନ, ପିତା ଦଶରଥ ଜାଣିଲେ ରାମର କେତେ ଶକ୍ତି। କଣ ପାଇଁ? ଭରତଟା ଛୋଟିଆ ଛୁଆଟା ମା, ତାର କଣ ଏତେ ଅଭିଜ୍ଞତା ଅଛି ଜଙ୍ଗଲ ବିଷୟରେ? କହିଲେ, ତୁ କୋଉଠୁ ପାଇଲୁ ଏତେ ଅଭିଜ୍ଞତା? କହିଲେ, ମୁଁ ଯେତେବେଳେ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ଯାଇଥିଲି ମା ଜଙ୍ଗଲକୁ, ମୁଁ ତାଡ଼କାସୁରଣୀକି ମାରିଥିଲି, ସୁବାହୁକୁ ମାରିଥିଲି, ମାରିଚକୁ ପବନାସ୍ତ୍ର ମାରିକିରି ସୁମେରୁ ସେପଟେ ଫୋପାଡ଼ି ଦେଇଥିଲି। ତେଣୁ ବାପାଙ୍କର ଗୋଟେ ଆସିଲା ବିଶ୍ୱାସ ଯେ ଜଙ୍ଗଲ ବିଷୟରେ ରାମର ଯେତିକି ଅଭିଜ୍ଞତା, ଭରତର ସେତିକି ଅଭିଜ୍ଞତା ନାହିଁ। ତେଣୁ ରାମକୁ ଜଙ୍ଗଲ ରାଜ୍ୟ ଅର୍ପଣ କଲେ ଉଚିତ ନିର୍ଣ୍ଣୟ ହବ। ତେବେ କୁହ ମା, ବାପା ଦଶରଥ ଧର୍ମପରାୟଣ ରାଜା, ଯିଏ ସୂର୍ଯ୍ୟବଂଶୀ ରଘୁବଂଶୀ, ସିଏ କେବେ ଭୁଲ ନିର୍ଣ୍ଣୟ ନେଇପାରିବେ? ପିତା ଦଶରଥ ଉଚିତ ନିର୍ଣ୍ଣୟ ନେଇଛନ୍ତି ମା। ଏତିକି ବେଳେ କୌଶଲ୍ୟା ମାତାଙ୍କ ତୁଣ୍ଡରୁ ଆଉ ବାକ୍ୟ ସ୍ଫୁରଣ ହେଲା ନାହିଁ। କହିଲେ, ତୁ ଧର୍ମ ପାଳନ କରିଲା ଭଳି ପୁଅ ବୋଲି ତୁ ଏ କଥା କହୁଛୁ। ମା ହିସାବରେ ମୁଁ କେମିତି ଚାହିଁବିନି ଯେ ମୋ ପୁଅ କୀର୍ତ୍ତି ସ୍ତମ୍ଭ ସ୍ଥାପନ କରୁ ବୋଲି।
ହରି ହରି ବୋଲ।
ତେବେ ଧନରେ, ତୁ ଜଙ୍ଗଲକୁ ଯିବୁ କଣ ପାଇଁ ମୁଁ ତ ଏବେ ବୁଝିଗଲି, ଜାଣିଗଲି, କିନ୍ତୁ ଧନ, ତୋତେ ଆଖି ମୋର ନ ଦେଖିଲେ ମୁଁ ଶାନ୍ତିରେ ଭାତ ଦିଟା ଖାଇପାରିବିନି ରେ ଧନ, ଭୋଜନ ମୋ ପାଟିକି ଯିବନି। କହ ବାପା, ତୁ କେତେ ଦିନ ପରେ ଫେରିବୁ କହିଲୁ? ତୁ ତ ଧର୍ମର ନ୍ୟାୟ ନୀତି ଦର୍ଶନ ମୋତେ ଦେଖେଇ ଦେଲୁ ଯେ ମୁଁ ତୋତେ କେବେ ଅଟକେଇ ପାରିବି ନାହିଁ, ମୁଁ ତୋତେ ଅଟକେଇ ପାରିବିନି। କିନ୍ତୁ ଶୁଣିବାକୁ ମୋ କାନ ଭାରି ବ୍ୟାକୁଳରେ ବାପା, ତୁ କେତେ ଦିନ ପର୍ଯ୍ୟନ୍ତ ମୋଠୁ ଦୂରେଇ ରହିବୁ କହିଲୁ? ଏଇଠି ପ୍ରଭୁ ରାମଚନ୍ଦ୍ର କୋଉ ଭାଷା ପ୍ରୟୋଗ କରିଛନ୍ତି ଜାଣନ୍ତି? ରାମଚରିତ ମାନସ ବର୍ଷ ବର୍ଷ ଆପଣ ଶୁଣିଛନ୍ତି। ପ୍ରଭୁ ରାମଚନ୍ଦ୍ର କୋଉ ଭଳିଆ ଭାଷା ପ୍ରୟୋଗ କରି କହିଲେ? ଆମେ ଆସୁଥିଲୁ ଆଜି ଆପଣଙ୍କ ଗାଁକୁ, ବାଟରେ ଆସିଲା ବେଳକୁ ଯଦି ବାଟ ଆଉ କେତେ ଅଛୁ ବୋଲି ପଚାରିବୁ ଦେଓଗାଁ ପାଖରେ, ସେ କହିବେ ହଁ ଏଇ 10-12 କିଲୋମିଟର। ଆଗ କହିଲେ ଛୋଟିଆଟା, ହଁ କି ନାଇଁ? 10ଟା ଆଗ କହିଲେ, 12ଟା ପଛରେ କହିଲେ। ଏମିତି ଲୋକମାନେ କାହିଁକି କହନ୍ତି? ୟା ଭିତରେ କଥା କ'ଣ ଲୁଚି ରହିଛି ଜାଣନ୍ତି? ଅତିକ୍ରମ କରିବା ପାଇଁ ରାସ୍ତାଟା ଏତେ ଅଛି ବୋଲି ଯଦି ବୋର୍ଡଟା ଆଗ କହିଦେବ, ତେବେ ଆମେ ଯାତ୍ରା କରୁଥିବା ଲୋକ ହତାଶ ହେଇଯିବ, ଏତେ ବାଟ ଆହୁରି ଅଛି ନା। ଆପଣଙ୍କର ମନେକର ନୂଆ ଫ୍ରିଜଟା କିଣିଲେ, ଆପଣ ଯେତେବେଳେ ଫ୍ରିଜଟା କିଣିଲେ ଲୋକ ପଚାରିବେ, ଆଚ୍ଛା ଏ ଡବଲ ଡୋର ଫ୍ରିଜଟା କେତେ ପଡ଼ିଲା, ଡବଲ ଡୋର ବାର ଫ୍ରିଜଟା? ସେ ସାଙ୍ଗେ ସାଙ୍ଗେ କହିଲେ କ'ଣ କେତେ ମ, ଏଇ 8-10 ହଜାର ତ ଆଜିକାଲି ପଡ଼ୁଛି। 8ଟା ଆଗ 10ଟା ପଛରେ, କମଟା ଆଗ କହିକିରି ବେଶୀଟା ପଛରେ କୁହାଯାଉଛି। କ'ଣ ପାଇଁ? ହତାଶ ଲାଗିବ ନାହିଁ, ହଠାତ୍ କରି ଗୋଟେ ଦୁଃଖ, ବଡ଼ ଆକାର ଦୁଃଖ ପହଞ୍ଚିବ ନାହିଁ, ମଣିଷ ମ୍ରିୟମାଣ ହେଇଯିବ ନାହିଁ। ସେଇଥିପାଇଁ କମଟା ଆଗ କହି ବେଶୀଟା ପଛେ କୁହାଯାଏ। ତେବେ ପ୍ରଭୁ ରାମଚନ୍ଦ୍ର କ'ଣ କହିଛନ୍ତି? ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ବରଷ 4 10 ବିପିନ ବସି। କ'ଣ କହିଲେ? ବରଷ 4 10, ଆଗ କୋଉଟା କହିଲେ? 4, ପଛରେ କ'ଣ କହିଲେ? 10। ବୁଝିପାରୁଛନ୍ତି ନା? ଏ ରାମଚରିତ ମାନସର ଫିଲୋସଫି।